ZEE5 app download करें और देखें पूरे एपिसोड बिल्कुल फ्री।
ଶ୍ରୀଲକ୍ଷ୍ମୀ, ମୋତେ ଏପରି ଭାବେ ଆହ୍ୱାନ କଲ କାହିଁକି? କ'ଣ ଚାହୁଁଛ ତୁମେ?
ପ୍ରଭୁ,
ଭକ୍ତର ଡାକକୁ ଭଗବାନ ନ ଶୁଣି ରହିପାରନ୍ତିନି। କୁହ, କ'ଣ ବର ଚାହୁଁଛ? ତୁମର କୌଣସି ଇଚ୍ଛା ଅପୂର୍ଣ୍ଣ ରହିବ ନାହିଁ।
ପ୍ରଭୁ, ମତେ ଜୀବନ ଦାନ କରିବାର କ୍ଷମତା ଫେରେଇ ଦିଅନ୍ତୁ ପ୍ରଭୁ। ମୁଁ ଆଉ କିଛି ବି ଚାହେଁନି। ମଣିଭଦ୍ରକୁ ଜୀବନ ଫେରେଇ ଦେବାକୁ ଚାହେଁ ମୁଁ। ତାକୁ ତା ମା କୋଳକୁ ଫେରେଇ ଦେବାକୁ ଚାହେଁ ମୁଁ।
ଏତେ ସାଧନା ପରେ ବି ତୁମେ କେବଳ ମଣିଭଦ୍ରକୁ ତାର ମାଙ୍କ କୋଳକୁ ଫେରେଇ ଦେବାର ଇଚ୍ଛା ପ୍ରକାଶ କଲ ଶ୍ରୀ, ଆଉ କିଛି ବି ଚାହଁନି ତୁମେ? ତଥାସ୍ତୁ ଦେବୀ।
ଏବେ ମତେ ଯକ୍ଷ ଲୋକକୁ ଯିବାର ଅନୁମତି ଦିଅନ୍ତୁ ପ୍ରଭୁ। କେଜାଣି ସେଠାରେ ସନ୍ତାନ ହରା ସୁକୁମାରିକା କେତେ ଯନ୍ତ୍ରଣା ସହ୍ୟ କରୁଥିବ। ମତେ ଏଇ ମୁହୂର୍ତ୍ତରେ ସେଠିକି ଯିବାକୁ ହବ।
ରହିଯାଅ ଦେବୀ, ରହିଯାଅ। ତୁମର ଆଚରଣ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ଦେବୀ, ଆଶ୍ଚର୍ଯ୍ୟ ତୁମର କରୁଣା, ଯାହାର ବ୍ୟାପ୍ତି ଏତେ ସୀମିତ।
ଇଏ କ'ଣ କହୁଛନ୍ତି ପ୍ରଭୁ?
ଠିକ୍ ତ କହୁଛି ଦେବୀ। ତୁମେ ଗୋଟିଏ ମଣିଭଦ୍ରର ଜୀବନ ଦାନ କରିବାର ଚିନ୍ତାରେ ସହସ୍ର ମଣିଭଦ୍ରଙ୍କ କଥା ଭୁଲିଗଲ। ତୁମେ ଶ୍ରୀ ଓ ସମୃଦ୍ଧିର ଦେବୀ। ତୁମ ବିନା ଏଇ ଜଗତର ଶ୍ରୀ ସୃଷ୍ଟି ହେବା ଅସମ୍ଭବ। ଅଥଚ ଯେତେବେଳେ ଜୀବନ ଦାନର କ୍ଷମତା ହରେଇଲ, ଥରଟିଏ ବି ଭାବିଲ ନାହିଁ ଦେବୀ ରୂପେ ତୁମର କ୍ଷମତା ବିନଷ୍ଟ ହେଲା ବୋଲି। ମୋର ନିଷେଧାଜ୍ଞା ପାଳନ ନ କରି ତୁମେ ଉନ୍ମୁକ୍ତ କେଶରେ ଦୌଡ଼ିଗଲ ବିଷବୃକ୍ଷ ନିକଟକୁ। ଖୁବ୍ ସହଜରେ ପାଦ ଦେଲ ଅଲକ୍ଷ୍ମୀର ଚକ୍ରାନ୍ତର ଫାଶରେ। ମୁଁ ପୂର୍ବରୁ ତ ତୁମକୁ କହିଛି, ଦେବୀ ରୂପେ କୌଣସି କାର୍ଯ୍ୟ କରିବା ସମୟରେ ତାର ପରିଣାମର କଥା ବି ଚିନ୍ତା କରିବ। ଉନ୍ମୁକ୍ତ କେଶରେ ବିଷପତ୍ର ପଡ଼ି ତୁମର କ୍ଷମତା ନାଶ ହେଇଗଲା, ତଥାପି ତୁମେ ସେ ବିଷୟରେ ଚିନ୍ତିତ ନୁହଁ।
କିନ୍ତୁ ପ୍ରଭୁ, ମଣିଭଦ୍ର ତ ଅକାରଣରେ ଜୀବନ ହରେଇଛି ଅଲକ୍ଷ୍ମୀଙ୍କ ମାୟାରେ। ତାର ତ କୌଣସି ଦୋଷ ନାହିଁ ପ୍ରଭୁ। ଅଲକ୍ଷ୍ମୀ ମତେ ବିପଦରେ ପକେଇବା ପାଇଁ ଜାଣି ଶୁଣି ଗୋଟେ ଶିଶୁର ଜୀବନ ହରଣ କରିଛନ୍ତି। ମୁଁ କ'ଣ ଯାଇନଥାନ୍ତି ତାର ପ୍ରାଣ ରକ୍ଷା କରିବାକୁ?
ଯେମିତି ବି ହଉ, ନାରାୟଣ ଏବଂ ଶ୍ରୀଲକ୍ଷ୍ମୀଙ୍କର ପୁନର୍ମିଳନ ମୋତେ ରୋଧ କରିବାକୁ ହିଁ ହବ। ନାରାୟଣଙ୍କ ବରରେ ଶ୍ରୀଲକ୍ଷ୍ମୀ ପୁଣି ଥରେ ଜୀବନଦାନର କ୍ଷମତା ଫେରି ପାଇଛନ୍ତି। ସିଏ ତ ଏବେ ମଣିଭଦ୍ରକୁ ଜୀବନଦାନ କରିଦେବେ, ଆଉ ଜୀବନଦାନ କରି ସେ ତ ଜଗତ ପାଳକଙ୍କର ଧର୍ମ ହିଁ ରକ୍ଷା କରିବେ। ଆଉ ତାପରେ ବିଧି ଅନୁସାରେ ନାରାୟଣ ପତ୍ନୀଙ୍କୁ ସମ୍ମାନର ସହ ବୈକୁଣ୍ଠକୁ ଫେରେଇ ନେବେ।
ଆଉ ଶ୍ରୀଲକ୍ଷ୍ମୀଙ୍କ ସହିତ ମିଳିତ ହେବେ। ନା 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 ନା, ଏହା ମୁଁ କଦାପି ହେବାକୁ ଦେଇପାରେ ନା, କଦାପି ନୁହେଁ। ଶ୍ରୀଲକ୍ଷ୍ମୀଙ୍କୁ ଅଟକେଇବାକୁ ହବ, କୌଣସି ଗୋଟେ ବ୍ୟବସ୍ଥା କରିବାକୁ ହିଁ ହବ, କରିବାକୁ ହିଁ ହବ। କିନ୍ତୁ କିପରି ଭାବେ?
ଦେବୀ, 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 ମୁଁ ଯକ୍ଷ ଲୋକରୁ ବୁଲିକି ଆସିଲି। ସେଠି ସୁକୁମାରିକା ଏବେ ବି ତା ସନ୍ତାନକୁ ଧରି ବସି ରହିଛି। ଆପଣ ଏମିତି କିଛି କରନ୍ତୁ ଯେମିତି ସେମାନେ ଶରୀରକୁ ଅଗ୍ନିରେ ଦାହ କରିବେ।
କିନ୍ତୁ ତୁମେ କେବଳ ଏଇ ସାମାନ୍ୟ କାର୍ଯ୍ୟ ପାଇଁ ସୃଷ୍ଟି ହେଇନ ଦେବୀ। ତୁମ କର୍ମର ବ୍ୟାପ୍ତି ବିଶାଳ। ଉପଲବ୍ଧି କର ସେଇ ବ୍ୟାପ୍ତିକୁ। ତୁମେ ଜଗତ ପାଳକଙ୍କ କାର୍ଯ୍ୟର ସହାୟିକା। ଉପଲବ୍ଧି କର ସେଇ ଧର୍ମ। ସମସ୍ତ ବିଶ୍ୱ ତୁମର ସଂସାର। ଉପଲବ୍ଧି କର ତାର ଗଭୀରତା। ମୋର ନିଷେଧାଜ୍ଞା ପାଳନ କରିଥିଲେ ତୁମେ ଆଜି ସବୁ ଦିଗରୁ ସଫଳ ହେଇପାରିଥାନ୍ତ। କେବଳ ମାତ୍ର କରୁଣାରେ ଭାସିଯାଇ ପରିଣାମର କଥା ଚିନ୍ତା ନ କରି ଏତେ ବ୍ୟାକୁଳ ହେବା ଜଗତ ପକ୍ଷରେ କ୍ଷତିକାରକ ଦେବୀ। ଏଇ ସତ୍ୟକୁ ତୁମେ ଉପଲବ୍ଧି କରିପାରିଲନି, ନିଜର କର୍ତ୍ତବ୍ୟକୁ ଭୁଲିଗଲ। କିନ୍ତୁ ତୁମେ ଭଗବାନ, ଏକଥାକୁ ଭୁଲିଗଲେ ବିପତ୍ତି ସୃଷ୍ଟି ହେବ ହିଁ। ମୁଁ କହୁଥିବା କଥା ସବୁ ଚିନ୍ତା କର ଦେବୀ। ଆଶା କରେ ୟାର ଅର୍ଥ ତୁମେ ଖୁବ୍ ଶୀଘ୍ର ଉପଲବ୍ଧି କରିପାରିବ।
ଏତେ ରୁଷ୍ଟ ହେଇଛନ୍ତି ଆପଣ ପ୍ରଭୁ, ମୁଁ ବୁଝିପାରିଛି। ମୋ ସାଧନାରେ କେବଳ ମାତ୍ର ଭଗବାନଙ୍କ ରୂପରେ ହିଁ ଦର୍ଶନ ଦେଇଛନ୍ତି ଆପଣ, ମତେ କ୍ଷମା କରିନାହାନ୍ତି ଏଯାଏଁ। କ'ଣ ଇଙ୍ଗିତ କଲେ ଆପଣ ପ୍ରଭୁ? ତେବେ କ'ଣ ଆପଣ ଚାହାନ୍ତିନି ମୁଁ ଏବେ ମଣିଭଦ୍ରର ଜୀବନ ଫେରେଇ ଦିଏ? କିନ୍ତୁ ମତେ ତ ଯକ୍ଷ ଲୋକକୁ ଯିବାକୁ ହିଁ ପଡ଼ିବ ପ୍ରଭୁ। ମଣିଭଦ୍ରକୁ ସୁକୁମାରିକାର କୋଳକୁ ଫେରେଇ ଦେବା ହିଁ ଏବେ ମୋର ପ୍ରଧାନ କର୍ତ୍ତବ୍ୟ। ୟାଠାରୁ ଅଧିକ ଏଇ ମୁହୂର୍ତ୍ତରେ ମୁଁ କିଛି ବି ଭାବିପାରୁନି ପ୍ରଭୁ। ମତେ ଆପଣ କ୍ଷମା କରନ୍ତୁ, କ୍ଷମା କରନ୍ତୁ ପ୍ରଭୁ।
ସୁକୁମାରିକା, ମଣିଭଦ୍ରର ଜୀବନ ଆଉ ଫେରି ଆସିବନି। ଏଥର ତାକୁ ଯିବାକୁ ଦିଅ।
ନା, ମୋ ପୁତ୍ରକୁ ଯିବାକୁ ଦେବିନି। ମୋ ପୁତ୍ର ନିଶ୍ଚୟ ବଞ୍ଚିବ।
ସୁକୁମାରିକା, ଆଉ କେତେ ସମୟ ଏ ମୃତଦେହକୁ ଧରି ବସି ରହିଥିବ? ମୃତଦେହର ସତ୍କାର କରିବାକୁ ହବ ନା ନାହିଁ? ଯାଅ, ମୃତଦେହଟା ଟେକି ନେଇ ଆସ।
ନା,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।